ଭିତରକନିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ସମୟରେ ଉତ୍ତେଜନା। ଜଣେ ବନ କର୍ମଚାରୀଙ୍କୁ ଘେରି ମାଲିକ ମାଡ଼ ମାରିଥିବା ଅଭିଯୋଗ। କନିକା ରେଞ୍ଜର ଗୋପାଳଜୀଉ ପାଟଣା ନିକଟରେ ଘେରି ଭଙ୍ଗା କାର୍ଯ୍ୟ ଆରମ୍ଭ। ବନ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଓଡ଼ିଶାରେ ଏଲପିଜି ସଙ୍କଟ, ଗ୍ୟାସ୍ ବୁକିଂ ପାଇଁ ବଢ଼ିଲା ଟେନସନ୍। ରାସ୍ତାକୁ ଓହ୍ଲାଇଲେ ଅସନ୍ତୁଷ୍ଟ ଲୋକ। ଭୁବନେଶ୍ୱର ସୁନ୍ଦରପଦାରେ ରାସ୍ତା ଅବରୋଧ। ଏପଟେ ଗ୍ୟାସ୍ ସଙ୍କଟକୁ ନେଇ ତେଜୁଛି ରାଜନୀତି। ଏପ୍ରିଲ 8ରେ ବାହାର ରତ୍ନଭଣ୍ଡାର ଗଣତି ମଣତି। 8 ଓ 9 ଓ 10 ତାରିଖରେ ହେବ ବାହାର ରତ୍ନଭଣ୍ଡାର ଗଣତି ମଣତି। ଦର୍ଶନ ଓ ନୀତିକାନ୍ତିରେ ବାଧା ନ କରି ଗଣତି ମଣତି କରାଯିବ। ରଥଯାତ୍ରା ପ୍ରସ୍ତୁତି ନେଇ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କାଳବୈଶାଖୀ ପାଇଁ ଆଲର୍ଟ ଜାରି। କୁଆପଥର ବର୍ଷା ସହିତ ଝଡ଼ ପବନ ନେଇ ଜାରି ହେଲା ସତର୍କତା। ଆଜି ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବର୍ଷା ଓ ଝଟକା ପବନ ପାଇଁ ମଧ୍ୟ ସତର୍କତା ଜାରି। ଏବଂ ଯୁଦ୍ଧ ପ୍ରଭାବିତ ଅଞ୍ଚଳକୁ ବିମାନ ପଠାଇବା ବନ୍ଦ କର, ଡିଜିସିଏକୁ ପାଇଲଟ ସଂଘର ଚିଠି। ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ଭୂମିକା ଉପରେ ତଦନ୍ତ ଦାବି। କର୍ମଚାରୀଙ୍କ ପାଇଁ ୱାର ରିସ୍କ ବୀମା ସୁରକ୍ଷା ଅଛି କି ନାହିଁ ସାର୍ବଜନୀନ କରାଯାଉ।